ଦୀପତଳ ଅନ୍ଧାର ଭଳି ଅନ୍ୟ ଜିଲ୍ଲାରେ ମଣ୍ଡି ଖୋଲାଯାଇ ସାରିଥିବା ବେଳେ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ ମଣ୍ଡି ଖୋଲାଯାଇ ପାରିନାହିଁ। ଫଳରେ ଚାଷୀମାନେ ଅମଳ କରିଥିବା ଧାନର ଉଚିତ ମୂଲ୍ୟ ନ ପାଇ ଧାର କରଜ ଶୁଝିବା ଆଶାରେ ଶାଗ ମାଛ ଦରରେ ବେପାରୀମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଆଜି ଗଡ଼ମାଣିତିର ହୀରାପୁର, ଗୋବିନ୍ଦପୁର ଏବଂ ବୋତଳମା ପଞ୍ଚାୟତର ପ୍ରାୟ 200 ଚାଷୀ ଗଡ଼ମାଣିତିର ସେବା ସମବାୟ ସମିତି ଗୋଦାମ ଗୃହ ଘରେ ଏକତ୍ରିତ ହୋଇ ମଣ୍ଡି ଖୋଲିବା ଦାବିରେ ଆଲୋଚନା କରିଥିଲେ।
ଆମର ବେଗୁନିଆ ବ୍ଲକ ଅଣ୍ଡରରେ ଗଡ଼ମାଣିତି ସୋସାଇଟି ଅଣ୍ଡର ପରିଚଳ ନିବାସୀ ରମାବଲ୍ଲଭ ବଳିୟାର ସିଂ।
କ'ଣ କହିବେ ମଣ୍ଡି ନ ଖୋଲିବା ନେଇ?
ମଣ୍ଡି ଆମର ମେସେଜ ଆସିଯାଇଛି, 8 ତାରିଖରୁ ଏଇ ସୋସାଇଟି ଷ୍ଟାର୍ଟ ହେବା କଥା, କିନ୍ତୁ ଆଜି 8 ହେଇଗଲା, ଆଜି 10 ତାରିଖ, କୌଣସି ମଣ୍ଡିର ସମ୍ଭାବନା ନାହିଁ। ମିଲର କେହି ଆଟାଚମେଣ୍ଟ ହେଇନାହାନ୍ତି ବୋଲି ସେକ୍ରେଟାରୀ ଷ୍ଟେଟମେଣ୍ଟ ଦେଲେ। ତେଣୁ ଆମେ ସବୁ ଏକାଠି ହେଇଛୁ ଆଜି, କେମିତି ଆମର ଧାନ ଉଠିବ ଏବଂ ସିଏସ୍ଓଙ୍କ ସହିତ କଥାବାର୍ତ୍ତା କଲେ କାଲି ସେ ମେସେଜ ପଠେଇବେ, ଧାନ ଉଠିବା ପାଇଁ ତାରିଖ ନିର୍ଦ୍ଧାରିତ କରିବେ। ଏଇଟା ଯଦି ତାଙ୍କର ସେ ପୁଣି ଖିଲାପ କରନ୍ତି, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଚାଷୀ ସବୁ ଏକାଠି ହେଇଛୁ। ତାପରେ ଆମ ଏ ଏରିଆରେ ସ୍ପେଶାଲି ହାତୀ ବହୁତ ଉପଦ୍ରବ। ହାତୀମାନଙ୍କର ଉପଦ୍ରବରେ ଧାନ କୋଉଠି ଥୋଇବୁ? ଧାନ ଘରେ ଥୋଇଲେ ବି, ବାଇରେ ଥୋଇଲେ ବି ଧାନ କାନ୍ଥ ଭାଙ୍ଗିକି, ପାଚେରୀ ଭାଙ୍ଗିକି ଧାନ ଖାଇ ଦେଇଯାଉଛନ୍ତି। ତେଣୁ କେମିତି ଆମ ଧାନ କ'ଣ କରିବୁ? ଯାହା ବାତ୍ୟାରେ ତ ଯାହା ଧାନ ଯାହା ନଷ୍ଟ ହେଇଛି, ଯାହା ହେଇଛି, ସେଥିରୁ ଯାହା କିଛି ଆମେ ପାଇଛୁ, ତାକୁ ଯଦି ହାତୀ ଖାଇଯିବ, ମିଲର ନ ଉଠେଇଲେ ହାତୀ ଖାଇଯିବ, ଆମେ ତାହେଲେ ପାଇବୁ କ'ଣ? ଆମର ରହିବ କେତେ, ଆମେ ପାଇବୁ କ'ଣ? ଏଇ ସମସ୍ୟା ଆମର ବର୍ତ୍ତମାନ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ କେମିତି ଶୀଘ୍ର ଆମ ଧାନ ଯେଉଁ ତାରିଖ ଅନୁସାରେ ଦେଇଛନ୍ତି ସେଇ ହିସାବରେ ଉଠେଇ ନିଅନ୍ତୁ।
ତେବେ ମଣ୍ଡି ଶୀଘ୍ର ନ ଖୋଲିବା ଯୋଗୁଁ ଚାଷୀମାନେ ବିଭିନ୍ନ ବାଟରେ କ୍ଷତି ସହୁଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଗଦା ଧାନ କିମ୍ବା ବେଙ୍ଗଳା ଧାନ ନଷ୍ଟ ହେଉଛି। ଏ ଦିଗରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଚାଷୀମାନେ ଏକତ୍ରିତ ହୋଇ ତୁରନ୍ତ ମଣ୍ଡି ଖୋଲିବା ପାଇଁ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ସେବା ସମବାୟ ସମିତି ସମ୍ପାଦକ ମାନସ ଛୋଟରାୟଙ୍କୁ କୃଷକ ନେତା ନିବାସ ସୁନ୍ଦରାୟ, ଲୋଚନ ରାଉତରାୟ, ଗୋପବନ୍ଧୁ ରଣସିଂ ଏବଂ ଶିଶିର ରାଉତରାୟ ପ୍ରମୁଖ ଚାଷୀମାନଙ୍କ ସହିତ ଆଲୋଚନାରେ ଭାଗ ନେଇ ଜଣାଇଥିଲେ।
ଆପଣଙ୍କ ପରିଚୟ?
ପଦ୍ମଲୋଚନ ରାଉତରାୟ, ଗଭର୍ଣ୍ଣମେଣ୍ଟ।
କ'ଣ କହିବେ ମଣ୍ଡି ନ ଖୋଲିବା ନେଇ?
ମଣ୍ଡିକି ସରକାର 8 ତାରିଖକୁ ମେସେଜ ଦେଇଛନ୍ତି, ଧାନ ଉଠାଇବା ପାଇଁ ମେସେଜ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମିଲର ଏଗ୍ରିମେଣ୍ଟ କରିନାହାନ୍ତି କି କେହି ଏଠିକି ଆସୁନାହାନ୍ତି। ତେଣୁ ଚାଷୀ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ଯେ କୌଣସି ପ୍ରକାର ଧାନ ନିଆଯାଉ ବୋଲି।
କେବେ ଖୋଲିବେ ବୋଲି ଆପଣ ଦାବି ରଖୁଛନ୍ତି?
ଦାବି ତ ରଖୁଛୁ, ଖୋଲିଯିବା କଥା ଜାନୁଆରୀ 1ରୁ। ତଥାପି ଆଶା ରଖୁଛୁ ଯେ ଏଇ 10 ତାରିଖ, 15 ତାରିଖ ଭିତରେ ନ ଖୋଲିଲେ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ବାହାରିବୁ।
ସେବା ସମବାୟ ସମିତି ସମ୍ପାଦକ ଶୀଘ୍ର ମଣ୍ଡି ଖୋଲିବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।